ପ୍ରଥମ ରଜନୀ, ଖୁସି ଲାଗୁଛି। ଆଜି କୋଣାର୍କ ଗଣନାଟ୍ୟ ପ୍ରତି ଆପଣମାନଙ୍କର ଭଲ ପାଇବା, ସ୍ନେହ ଏତେ ମାତ୍ରାରେ ଅଛି, ଯାହାର ଚାକ୍ଷୁଷ ପ୍ରମାଣ।
ଜୟ ଜଗନ୍ନାଥ, ସବୁ ଦର୍ଶକମାନଙ୍କୁ ଜୟ ଜଗନ୍ନାଥ।
ନମସ୍କାର। ଆଜି ଆମର ହାଉସଫୁଲ୍, ପୁରା ଫୁଲ୍ ପ୍ୟାକ୍ ହେଇଯାଇଛି। 2 ଦିନ ପାଇଁ ଟିକେଟ୍ ସରିଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ବନ୍ଧୁଗଣ, ଆପଣମାନେ ଯେଉଁ ମାହୋଲ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳା କୋଣାର୍କ ଗଣନାଟ୍ୟର ଅଡ଼ିଟୋରିୟମର ପ୍ରଥମ ରାତିର ଝଲକ, ହାଉସଫୁଲ୍। ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ପ୍ରେମୀମାନେ ଅଡ଼ିଟୋରିୟମ ଭିତରକୁ ପ୍ରବେଶ କରୁଛନ୍ତି, ଯେଉଁଥିପାଇଁ କି କ୍ୟାସେଟ୍ ମଧ୍ୟ ଟିକେ ଡେରିରେ ଆଜି ପ୍ଲେ ହେବ। 11:30ରେ କ୍ୟାସେଟ୍ ଆମର ଷ୍ଟାର୍ଟ ହେଇଯିବ, ସଙ୍ଗୀତ ଏବଂ ନୃତ୍ୟର ବିଶେଷ କାର୍ଯ୍ୟକ୍ରମ।
ଡର୍ମା ମାରେ ହାଲକା ପାଣି, ଆଚ୍ଛା, ସେଇଟା ଓଦା କରିଦେବ।
ଡିଙ୍ଗ ଡାଙ୍ଗ ଡାଙ୍ଗ ଖଣ୍ଡଗିରି ପାଇଁ କ'ଣ କହିବ?
ଖଣ୍ଡଗିରି ଆଜି ନିଆଁ ଜଳିବ। କୋଣାର୍କ ପାର୍ଟି ପୁରା ରେଡି ହେଇକି ସିଆଡ଼ୁ ଆସିଛନ୍ତି।
ଆଜି କୋଉ କୋଉ ଡ୍ୟାନ୍ସ କରିବ?
ଗୋଟେ ଅଲଗା ପ୍ରକାର ଡ୍ୟାନ୍ସ ହବ।
କୋଉ କୋଉ ଡ୍ୟାନ୍ସ କରିବ ଆଜି?
ଡ୍ୟାନ୍ସ ହବ ଆଜି, ବର୍ଷା ଗୀତଟା ହବ, ହନୁମାନ ଗୀତ ହବ, ନିଆଳି ଚେନା ତ ଏଟା ମୁଁ ବାରମ୍ବାର କହି ଆସିଛି।
ମେନ୍ ହିରୋ, ନିଆଳି ଛିଲାର ମେନ୍ ହିରୋ।
ହିରୋ ତ।
ଡାଙ୍ଗ, ଡିଙ୍ଗ ଡାଙ୍ଗ ଡାଙ୍ଗ। ତମ ନାଁଟା?
ସୋନା ସୁରେନା ହାଇବ୍ରୋ ପାତିମୁଆ ସେଠି ଅମରେଶ ପୁରୀ ସୁପରଷ୍ଟାର ଏଣ୍ଡୋସ୍କୋପି ଜେଣ୍ଡର ଡିଙ୍ଗ ଡଙ୍ଗ ଡାଙ୍ଗ ଡାଙ୍ଗ ଡିସୁଜା DD D for danger, D for dancer, D for ding dong Dang.
ତମ ମୁହଁକୁ ଦେଖେଇକି ଆଣିଲି ବା।
ଦେଖନ୍ତୁ ଫ୍ରେଣ୍ଡସ୍, ଅଡ଼ିଟୋରିୟମ ଭିତର ଦୃଶ୍ୟ, ଓମ୍ କୁମାରଙ୍କ ପରଫର୍ମାନ୍ସ ଟାଇମ୍ର ଦୃଶ୍ୟ। ଇଏ ହେଉଛି ସେଇ ଖୁସିର ମୁହୂର୍ତ୍ତ, ଓମ୍ କୁମାର ଯେତେବେଳେ ଏଣ୍ଟରଟେନ୍ କରୁଛନ୍ତି ଯାତ୍ରା ପ୍ରେମୀ, ସଙ୍ଗୀତ ପ୍ରେମୀମାନଙ୍କୁ।
भी बाहर आएंगे, देखकर अपने बेटे को ऐसा वो भी बिखर जाएंगे। तब जाकर कहना उनसे कि मैंने ये इसलिए किया ताकि हमेशा ऊंचा मेरे देश का मान रहे, मैं उनके बुढ़ापे का सहारा, ताकि देश मेरा जवान रहे।
ହଁ, ଲୁଚିଛ କ'ଣ? ଲୁଚିଛ କ'ଣ? କଣ?
ସରଗରୁ ଆସିଛି ଓହ୍ଲେଇ କଳା କହ୍ନେଇ, ସେ କଳା କହ୍ନେଇ। ସରଗରୁ ଆସିଛି ଓହ୍ଲେଇ କଳା କହ୍ନେଇ, ସେ କଳା କହ୍ନେଇ। ତାକୁ ଫୁଲ ଚନ୍ଦନରେ ଦିଅ ସଜେଇ, ତାକୁ ସୁନା ଝୁଲଣରେ ଦିଅ ଝୁଲେଇ, ତାକୁ ଫୁଲ ଚନ୍ଦନରେ ଦିଅ ସଜେଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ହିରୋଇନ୍ ପୂଜା। ଖଣ୍ଡଗିରି ତ ପୁରା ଏତେ ମଜା ଲାଗୁଛି, ଆମର ପୁରା ହାଉସଫୁଲ୍।
ପ୍ରଥମ ରାତି ହାଉସଫୁଲ୍।
ପୁରା ହାଉସଫୁଲ୍।
ତମେ କେତେ ଦିନ ଆଗରୁ ପ୍ରସ୍ତୁତ ଥିଲ, ଆଉ ପ୍ରଥମ ରାତି ଏଠି ଆସିକି ଦର୍ଶକଙ୍କୁ ଦେଖିଲା ପରେ କ'ଣ ଲାଗୁଛି କୁହ?
ତ ମାନେ ଆମେ ତ ମାନେ କେତେ ପ୍ରସ୍ତୁତ ଥିଲୁ, ଆମେ ସବୁବେଳେ ପାଇଁ ପ୍ରସ୍ତୁତ ହେଲା। ଆଉ ଏଠିକି ଆସିଲା ପରେ ଏତେ ମଜା ଲାଗୁଛି ଯେ ଦର୍ଶକ ମାନେ ଏତେ ନାଟକ ଭିତରେ ମଜି ଯାଇଛନ୍ତି, ପୁରା ହସି ହସି ଗଡ଼ି ହେଉଛନ୍ତି, ପୁରା ମଜାଳିଆ ଆସିଲେ।
ବହୁତ ବଢିଆ ଲାଗୁଛି।
ହଁ, ବହୁତ ମଜା ଲାଗୁଛି, ଏତେ ମଜା ଲାଗୁଛି ମାନେ କହିବା କଥା ନୁହଁ।
ଯାଉ, ହିରୋଇନ ପୂଜାର ମନ ଖୁସି ତ?
ନା, ମନ ମୋର ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି।
ମାନେ ଖୁସି ଖୁସି, ଆହୁରି ବହୁତ ଖୁସି। ଠିକ ଅଛି, ହଁ।
ବହୁତ ଖୁସି, ଏତେ ଖୁସି ଲାଗୁଛି କହିବା କଥା ନୁହଁ।
ଠିକ ଅଛି, ତମେ ବି ଖଣ୍ଡଗିରି ଏନ୍ଜୟ କର, ଆହୁରି ଆଗକୁ 5 ଦିନ ଅଛି। 5 ଦିନ ପୁରା ବୋବାଲ କର, ଠିକ ଅଛି?
ଶହେ ଶହେରେ ଖେଳ।
ଠିକ ଅଛି। ରାଧା ପୁରା ରଙ୍ଗେଇ ଦଉଛନ୍ତି ବର୍ତ୍ତମାନ କାହ୍ନାର ବଂଶୀର ସ୍ୱରରେ। ରାଧା କାହ୍ନାର ଯୋଡି।
କାହ୍ନା ବିନା ରାଧାର ଜୀବନ ଅଧୁରା।
ଜୀବନ, ସେଥିପାଇଁ ତୋ ବିନା ମୁଁ ଅଧା ଅଧା ଗୀତ ଗାଉଛ। ଠିକ ଅଛି।
ଖଣ୍ଡଗିରି, ଓଡ଼ିଶାର ପ୍ରସିଦ୍ଧ ଭୁବନେଶ୍ୱର ମାଘ ସପ୍ତମୀ ମେଳା। ଏଇଟା ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରାର ମେଳା। ଏ ମେଳାରେ ଆଜି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ହାଉସଫୁଲ୍, ଷ୍ଟାଣ୍ଡିଂ ଅଛନ୍ତି ଲୋକ, ମାନେ ଟିକେଟ୍ ପାଇନାହାନ୍ତି ଲୋକ, ଫେରି ଯାଇଛନ୍ତି। ପୁଣି ବି କାଲି ଏଇ ନାଟକ ମଞ୍ଚସ୍ଥ ହେବ। ଆଜି ମାନେ ଅଡ଼ିଏନ୍ସ ଦେଖି ବହୁତ ମଜା ଲାଗୁଛି ପାଠ କରିବା ପାଇଁ।
ମାନେ ବଡିର ଗୋଟେ ଶିହରଣ ସୃଷ୍ଟି ହେଉଛି ଯେ କି ଦର୍ଶକମାନେ କେମିତି ମଜା ନେବେ, ମନ ଖୁସି କରିବେ, ପୁରା ଫୁଲ୍ ଏନ୍ଜୟ କରିବେ। ଆସନ୍ତୁ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖନ୍ତୁ। ଟିକେ ଛାଡ଼ିକି ଆହୁରି 5 ଦିନ ଅଛି, ପୁରା ଏକଦମ ଏନ୍ଜୟ ନେବେ।
ଦେଖନ୍ତୁ ଫ୍ରେଣ୍ଡସ୍, କୋଣାର୍କ ଗଣନାଟ୍ୟର ମୁଖ୍ୟ ପରିଚାଳକ ମଥୁରୀ ବାବୁ, ମଥୁରୀ ମହାନ୍ତିଙ୍କୁ ଆମେ ପ୍ରତିକ୍ରିୟା ନେବା। ନନା, ସ୍ୱାଗତ କରିବାକୁ ଚାହିଁବି, ପ୍ରଣାମ।
ଆଜ୍ଞା।
ତ କ'ଣ କହିବେ, ଆଜି କୋଣାର୍କ ଗଣନାଟ୍ୟ ପ୍ରଥମ ରଜନୀ ଆଜି ଏଠି ଆବିର୍ଭାବ ହେଇଛି ଖଣ୍ଡଗିରିରେ।
କୋଣାର୍କ ଗଣନାଟ୍ୟ ଆଜି ନୁହଁ, ଦୀର୍ଘ 15 ବର୍ଷ ହେଲା ଆସୁଛି। ମାନେ ସବୁ ବର୍ଷ ବି ପ୍ୟାକ୍, ଗୋଟେ ନାଟକ କଣ୍ଟିନ୍ୟୁ ଲାଷ୍ଟ ନାଇଟ୍।
ନା, ଏଇ ବର୍ଷ ଆପଣ କ'ଣ ଅନୁଭବ କରୁଛନ୍ତି?
ଏ ବର୍ଷ ଆମର ସବୁଠୁ ଭଲ ବେପାର ହେଇଛି ଆଜି। ଆଜି ଫାଷ୍ଟ ନାଇଟ୍, ଆଉ ଦୀର୍ଘ 6 ଦିନ ରହିବ। 6 ଦିନ ଭିତରେ ଯାହାଟା ବେପାର ହେବ ଆମେ ଆପଣଙ୍କୁ ଜଣେଇବୁ।
ଯାଅ, ଦେଖନ୍ତୁ, ଏ ଫାଇନାନ୍ସିଆଲ କଥା ବି ଡିକ୍ଲେୟାର କରିବା ପାଇଁ ଚାହୁଁଛନ୍ତି। ଆଉ ଆକ୍ଚୁଆଲି ପୁରା ଆଜି ହାଉସ୍ ଫୁଲ୍ ହେଇଯାଇଛି, ତ ବହୁତ ଖୁସି। ଏଥିରେ ଆମର ମଥୁରୀ ମହାନ୍ତି, ମଥୁରୀ ବାବୁ, କୋଣାର୍କ ଗଣନାଟ୍ୟର ଆମର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସୁନ୍ଦର ମତାମତ ପାଇଁ। Thank you, thank you.
କ'ଣ କହିବୁ, ଏ ମହାସମରରେ କୋଣାର୍କ ସବୁବେଳେ ବାଜିମାତ କରେ ଆଉ କରୁଛି, ଆଉ 6 ଦିନ ଧରି ବାଜିମାତ କରିବ। କୋଣାର୍କ, କୋଣାର୍କ ନମ୍ବର 1 କୋଣାର୍କ। ଜବରଦସ୍ତ ନାଟକ, ଜବରଦସ୍ତ ରିକ୍ୱେଷ୍ଟ, ରେକର୍ଡ ମେଲୋଡି ବି ବଢ଼ିଆ। ସପରିବାର ଆସନ୍ତୁ, ଆଉ 5 ଦିନ ରହିଲା, ଶୀଘ୍ର ଶୀଘ୍ର ଆସି ଦେଖି ଯାଆନ୍ତୁ।
ଖଣ୍ଡଗିରିର କିଛି ରିଆକ୍ସନ୍ ଆକ୍ସନ୍ କଥା କହିବା କଥା ନୁହଁ। ଖଣ୍ଡଗିରି ତ କୋଣାର୍କ ଆସିଲେ ନିଶ୍ଚିତ ଭାବରେ ହାଉସଫୁଲ୍ ହୁଏ। ତେଣୁ ସେ ଅନୁସାରେ ଆଜି ଫାଷ୍ଟ ନାଇଟ୍ ଆଉ ଲୋକ ଏକଦମ ପୁରା ହାଉସଫୁଲ୍, ବହୁତ ଖୁସି ଲାଗୁଛି। ତାପରେ ଖୁସି ଲାଗିବାର କାରଣ ଖଣ୍ଡଗିରି ଭୁବନେଶ୍ୱର ଦର୍ଶକ ଟିକେ ଅଲଗା, ଟିକେ କଳାକାରକୁ ଜୋଶ ଦିଅନ୍ତି, ମାନେ ସବୁ ଜିଲ୍ଲାର ଦର୍ଶକ ଏଠି ଥାନ୍ତି ତ, ତେଣୁ ଟିକେ କଳାକାରଙ୍କୁ ବହୁତ ଏନକରେଜ କରନ୍ତି ସେମାନେ।
ବହୁତ ବ୍ୟାଡ୍ କମେଣ୍ଟ ଆସିନି?
ବହୁତ ନା, ବ୍ୟାଡ୍ କମେଣ୍ଟ ଆସିବନି। ଆଉ ପ୍ରତି କଥାରେ ପ୍ରତି ଇଏରେ କ୍ଲାପିଂ, ମାନେ ମଜା ଦିଅନ୍ତି ସେମାନେ କଳାକାରଙ୍କୁ ତାଙ୍କ କଳା ପ୍ରଦର୍ଶନ କରିବା ପାଇଁ।
ତମେ କେତେ ଦିନ ଆଗରୁ ମାନେ ପ୍ରସ୍ତୁତ ଥିଲ ଖଣ୍ଡଗିରି ପାଇଁ, ସତ କହିବ?
ପ୍ରସ୍ତୁତ ନୁହଁ, ପ୍ରସ୍ତୁତ କ'ଣ?
ଗୋଟେ ଅପେକ୍ଷା ଥାଏ ଖଣ୍ଡଗିରି ପାଇଁ।
ଖଣ୍ଡଗିରି ପାଇଁ ଏଇଥିପାଇଁ ଅପେକ୍ଷା ଥାଏ ଯେ କଳାକାରମାନେ ସବୁ ଥାଆନ୍ତି ଏଠି, ସବୁ ଦେଖା ହେବେ ଗୋଟେ ଜାଗାରେ ପ୍ରାୟ। ଆଉ ଦ୍ୱିତୀୟରେ କାହାର ସୁବିଧା ଅସୁବିଧା, କାମ, ମାର୍କେଟିଂ, ଢେଙ୍କା ଭେଙ୍କି ବହୁତ କିଛି ସବୁ କରନ୍ତି। ସେଇଥିପାଇଁ ଖଣ୍ଡଗିରିଟା ଗୋଟେ ଆସିବା ପାଇଁ ଖୁସି ଲାଗେ ଆଉ।
ନାଇଁ, ଆଜି ଆସିକି ଖଣ୍ଡଗିରି ଯୋଉ ଖୁସି, ଯୋଉ ମାନେ ଇଚ୍ଛା ଥିଲା, ଆଉ ଦର୍ଶକଙ୍କୁ ଭେଟିଲା ପରେ ତାହା କିଛି ପାଇଛ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଆମେ 100% ସକ୍ସେସ୍ ହେଇଛୁ ଆଜି ପ୍ରଥମ ରାତ୍ରିରେ। ପ୍ରଥମ ରାତ୍ରିରେ ପୁରା ଏକଦମ ସକ୍ସେସ୍ ଅଛୁ। ପ୍ରଥମ ରାତ୍ରିରେ ପୁରା ହାଉସଫୁଲ୍, ମାନେ ଆମେ ସକ୍ସେସ୍ ଅନୁଭବ କରୁଛୁ। ବାକି କାଲିକି ଜଣା ପଡ଼ିବ।
ଆଉ 5 ଦିନ ଏମିତି ହାଉସଫୁଲ୍ ରହିବ ବୋଲି ଆଶା ବିଶ୍ୱାସ ଅଛି କି?
ନିଶ୍ଚିତ, 100%। କୋଣାର୍କ ଗଣନାଟ୍ୟ 5 ଦିନ ଆହୁରି ହାଉସଫୁଲ୍ ରହିବ, ଏତିକି ବିଶ୍ୱାସ ଆମର ଅଛି।
ନା, ଆଜି ଆମର ଫୁଲ୍ ହାଉସଫୁଲ୍ ଏକଦମ, ଭାରି ମଜା ବି ଲାଗୁଛି। ଆଉ ଦର୍ଶକମାନେ ବି ଠିକ୍ ପୁରା ଏକଦମ ସାଇଲେନ୍ସ ଅଛନ୍ତି। ଆଉ ନିଶ୍ଚିତ ଆମର ଏଇ ନାଟକ
ମାନେ ଆପଣଙ୍କୁ ଉତ୍ସାହିତ କରୁଛନ୍ତି ତ?
ନିଶ୍ଚିତ, ଖଣ୍ଡଗିରି ଆଉ।
ଆମର କୋଣାର୍କ ତ ହାଉସଫୁଲ୍, ଆଉ ଟିକେଟ୍ ନାହିଁ। ଆଉ ଏମିତି 6 ଦିନ କାଳ ଚାଲିବ କୋଣାର୍କ, 4ଟା ବେଳୁ ଟିକେଟ୍ ନାହିଁ। ବହୁତ ମଜା ଲାଗୁଛି। ଆମର ନୂଆ ନାଟକ ଚାଲିଛି ତୋ ବିନା ମୁଁ ଅଧା ଅଧା। ଆପଣମାନେ ଆସନ୍ତୁ, ଆମକୁ ଜୋଶ ଦିଅନ୍ତୁ, ଆମେ ଆହୁରି ବଢ଼ିଆ କରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନଙ୍କୁ ମୋର ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ତଥା କୃତଜ୍ଞତା ଜଣାଉଛି। ଆଜି ଫୁଲ୍ ପ୍ରେକ୍ଷାଳୟରେ ଆମ କୋଣାର୍କ ଗଣନାଟ୍ୟ ଆଗେଇ ଚାଲିଛି। ଆପଣମାନଙ୍କୁ ଭରପୁର ମନୋରଞ୍ଜନର ସୁରାକ ଯୋଗାଇବ ବୋଲି ମୁଁ ଆଶା ବିଶ୍ୱାସ ରଖିଛି। ଠାକୁରଙ୍କ ପାଖରେ ନିବେଦନ କରୁଛି, ଆପଣମାନେ ସବୁଦିନ ଏମିତି ହାଉସଫୁଲରେ ଆମକୁ ଉତ୍ସାହିତ କରନ୍ତୁ। ଆପଣମାନଙ୍କ ଅପେକ୍ଷାରେ ଆପଣମାନଙ୍କର ଅଧମ କଳାକାର କମେଡ଼ିଆନ ମୁନ୍ନା। ଜୟ ଜଗନ୍ନାଥ।
ନମସ୍କାର। ଆଜି ଆମର ହାଉସଫୁଲ୍, ପୁରା ଫୁଲ୍ ପ୍ୟାକ୍ ହେଇଯାଇଛି। 2 ଦିନ ପାଇଁ ଟିକେଟ୍ ସରିଛି, 2 ଦିନ ପାଇଁ ଟିକେଟ୍ ସରିଯାଇଛି ଅଲରେଡ଼ି।
ଆଜି ତ ଟିକେଟ୍ ଯେଉଁମାନେ ପାଇନାହାନ୍ତି ଫେରିଛନ୍ତି।
ପୁଣି ଆମର ଚାଲିବ, ଏଇଟା ଚାଲିବ, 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 4-5 ରାତି ଚାଲିବ।
ଏଇ ନାଟକରେ ଜମେଇଦେବ ତ?
ଚାଲିଛି, ଦେଖିପାରୁ ଚାଲିଛି।
ଦେଖିପାର ମାନେ ମୋତେ ତ ମୁଁ କହିଲେ କ'ଣ ହବ, ତମ ମୋର ଶୁଣିବା ନା, ତମ ମୋର ଫ୍ୟାନ୍ ମାନେ ଶୁଣିବା।
ଦର୍ଶକ ବଢ଼ିଆ ଅଛନ୍ତି।
ବହୁତ ଭଲ। ଦେଖନ୍ତୁ ସେ କେମିତି କାନ୍ଦିଛନ୍ତି ଯେ ଲୁହ ଯାଇ ପୁରା କାନ୍ଦି କାନ୍ଦି ପୁରା ବେଦମ କରିଛ। ଠିକ ଅଛି, ଆହୁରି ଖୁସି ସମସ୍ତଙ୍କୁ ଏମିତି ମନୋରଞ୍ଜନ ଖୋରାକ ଯୋଗାଉଥା, ପୁରା ଖୁସିରେ ଦିଲ ଖୁସି କରିଦିଅ।
6 ଦିନ ପୁରା ଚାଲିବ ଆଉ।
ଠିକ ଅଛି।
ଆଜି ଖଣ୍ଡଗିରି କୁମ୍ଭ ମେଳାର କୋଣାର୍କ ଗଣନାଟ୍ୟର ପ୍ରଥମ ରଜନୀ, ଆଉ ପ୍ରଥମ ରଜନୀର ଦମଦାର ନାଟକ ତୋ ବିନା ମୋ ଅଧା ଅଧା। ଦର୍ଶକମାନଙ୍କର ଏତେ ଗହଳି ଦେଖିକି ଆମକୁ ବହୁତ ଏନର୍ଜି ଆସୁଛି। ଯେଉଁମାନେ କୋଣାର୍କ ଗଣନାଟ୍ୟ ଦେଖିବାକୁ ଆସୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ କୋଣାର୍କ ଗଣନାଟ୍ୟ ତରଫରୁ, ମୋ ମଧ୍ୟରୁ। ଆଉ ଆପଣମାନେ ଟିକେଟ୍ ପାଇଁ ଟିକେ ଜଲ୍ଦି ଯୋଗାଯୋଗ କରନ୍ତୁ, କାରଣ ଟିକେଟ୍ ଏଠି ଭିଡ଼ ହେଉଛି, ସରିଯାଉଛି। ଆପଣମାନେ ଟିକେ ଅଗ୍ରିମ ଟିକେଟ୍ ନେବା ପାଇଁ
ଭିଡ଼ିଓ ମାଧ୍ୟମରେ ଆମେ ଅଗ୍ରିମ ଟିକେଟର ଆମେ ନମ୍ବର ଦେଇଦେବା, କମିଟି କର୍ମକର୍ତ୍ତାଙ୍କ ନମ୍ବର ଦେଇଦେଲେ ଟିକେ ଭଲ ହେବ, ଯେଉଁମାନେ ଦୂରରୁ
ହଁ, ଦୂରରୁ ଯେଉଁମାନେ ଆସିବେ ନମ୍ବର ଦେଇଦେଲେ ଅନଲାଇନ୍ ସିଷ୍ଟମରେ ଟିକେ ଭଲ ହୁଅନ୍ତା, ତାଙ୍କ ପାଇଁ ବି ସୁବିଧା ହୁଅନ୍ତା ଭଲ, ଦୂର ଦୂର ଦର୍ଶକ ଯିଏ ଆସିବେ। ଆଉ ଆପଣମାନେ ଆସନ୍ତୁ, ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ଅପେକ୍ଷାରେ ରହିଲୁ। ଖଣ୍ଡଗିରି ମେଳା ବହୁତ ଭଲ ଭାବରେ ଜମୁଛି। ଫାଷ୍ଟ ନାଇଟ୍ରେ ଏ ଯେଉଁ ଗ୍ୟାଦରିଂ ଦେଖିକି ଆମ ଭିତରେ ଗୋଟେ ଜୋସ୍ ଅଲଗା ପ୍ରକାର ଆସୁଛି। ନାଟକ ବି ବହୁତ ଦମଦାର ଚାଲିଛି। ଆପଣମାନେ ଆସନ୍ତୁ, ନାଟକ କଥା ପଚାରିକି ବି ବୁଝିବେ। ଆପଣମାନେ ଆସନ୍ତୁ, ଥରେ ଦେଖିଲେ ଆପଣମାନେ ଜାଣିପାରିବେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁଗଣ, ଆଜି ପ୍ରଥମ ରଜନୀରେ କୋଣାର୍କ ଗଣନାଟ୍ୟ ହାଉସ୍ ପ୍ୟାକ୍ ସେଲ୍ ନେଇଛି। ବହୁତ ଖୁସି ଲାଗୁଛି। ଯାଉ ଦର୍ଶକମାନଙ୍କର ଆମ ପ୍ରତି ବହୁତ ଭଲ ପାଇବା ଅଛି। ଭଲ ପାଇବା ନଥିଲେ ଏତେ ଦର୍ଶକ ଆମ ପାଖକୁ ଆସିନଥାନ୍ତେ। ଏମିତି ଦର୍ଶକମାନେ ଆସୁଥାନ୍ତୁ, ଆମକୁ ଆଶୀର୍ବାଦ କରୁଥାନ୍ତୁ, ଆମମାନଙ୍କର ପରଫର୍ମାନ୍ସ ଦେଖୁଥାନ୍ତୁ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆମେ 6 ଦିନ ଏଠି ରହିବୁ। 6 ଦିନ ସାରା ଏମିତି ଆସି ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଯେମିତି ଏମିତି ଆଗକୁ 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 ଆପଣମାନଙ୍କର ଆଶୀର୍ବାଦ ନେଇ ଆଗେଇ ଚାଲୁ।
ପ୍ରଥମ ରାତିରେ କିଛି ଦର୍ଶକ ଟିକେଟ୍ ନ ପାଇ ନିରାଶ ହେଇକି ଫେରିଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ବିଶେଷ ଅନୁରୋଧ, ସେମାନେ ଆସନ୍ତାକାଲି ସେଇ ନାଟକ ଆମର ହବ, ତୋ ବିନା ମୁଁ ଅଧା ଅଧା। ତେଣୁ ଆପଣମାନେ ଆସନ୍ତୁ, ତୋ ବିନା ମୁଁ ଅଧା ଅଧା, କାହିଁ ଆପଣମାନଙ୍କ ବିନା ଆମେ ଅଧା ଅଧା। ତେଣୁ ଆପଣ ଆସନ୍ତୁ, ଦେଖନ୍ତୁ। ଆପଣମାନେ ଆସିଲେ ଆମ ଆଶା ଫୁଲଫିଲ୍ ହେବ। ତେଣୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଯେଉଁମାନେ ଫେରି ଯାଇଛନ୍ତି ସେମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, କୋଣାର୍କ ଗଣନାଟ୍ୟ ଯେଉଁ ମଞ୍ଚରେ ବର୍ତ୍ତମାନ ପରିବେଷଣ କରୁଛି ଯାତ୍ରା, ସନାତନ ସେବା ସମିତି ଘାଟିକିଆ ପେଣ୍ଡାଲରୁ ଆମର ଯିଏ ଅଛନ୍ତି ସଭାପତି ଚତୁରା ଭାଇଙ୍କୁ ଟିକେ ପ୍ରତିକ୍ରିୟା ନେବା। ଭାଇ, ସ୍ୱାଗତ କରିବି ଚ୍ୟାନେଲକୁ। ତ କ'ଣ କହିବେ, ଆଜି କୋଣାର୍କ ଗଣନାଟ୍ୟ ଆସିକି ପହଞ୍ଚିଲା ଫାଷ୍ଟ ନାଇଟ୍, ତ କ'ଣ କହିବେ, ତାଙ୍କର ଆପଣଙ୍କର ପ୍ରତିକ୍ରିୟା କ'ଣ ଆଉ ଦର୍ଶକଙ୍କ କ'ଣ ଭ୍ୟୁ?
ବଡ଼ ଖୁସିର କଥା। ଆମେ ଯେଉଁ ଜିନିଷକୁ ଅପେକ୍ଷା କରିଥିଲୁ, ସିଏ ଯେଉଁ ପାର୍ଟି, ଯେଉଁ ଦୈତାରୀ ପଣ୍ଡା, ଯେଉଁ କୋଣାର୍କ ଗଣନାଟ୍ୟ, ଯାହାକୁ ଆମେ ଆଶା କରୁଥିଲୁ, ଖାଲି ଆମେ ନୁହଁ ବା କମିଟି ନୁହଁ, ସାରା ଓଡ଼ିଶାର ଦର୍ଶକ ପ୍ରତ୍ୟେକ କୋଣ ଅନୁକୋଣରୁ ଅପେକ୍ଷା କରିଥିଲେ, ସେ ଆଜି ପଦାର୍ପଣ ହେଇଯାଇଛି। ଆଉ ଆମେ ବହୁତ ଖୁସି। ଆମ ମଞ୍ଚ ବର୍ତ୍ତମାନ ହାଉସଫୁଲ୍ ହେଇଯାଇଛି। ଅନେକ ଲୋକ ଟିକେଟ୍ ପାଇନାହାନ୍ତି। ପୁଣି ସେମାନଙ୍କର ବହୁ ପ୍ରତୀକ୍ଷିତ ଏଇ ନାଟକ ପୁନର୍ବାର ହେବା ପାଇଁ ବି ଆମକୁ କମିଟିକି ଅନୁରୋଧ କରୁଛନ୍ତି। ଆମେ ବି ଆମ ଯାତ୍ରା ପାର୍ଟି ମାଲିକଙ୍କୁ ଏବଂ କଳାକାରମାନଙ୍କୁ ଅନୁରୋଧ କରିବୁ। ଆମର ଯିଏ ଆଙ୍କରିଂ କରୁଛନ୍ତି ଆମର କୃଷ୍ଣ ବାବୁ, ତାଙ୍କୁ ବି ଅନୁରୋଧ କରିବୁ, ସେ ପୁନର୍ବାର ଏମିତି ଏଇ ରଙ୍ଗମଞ୍ଚରେ ପୁଣି ନାଟକ ସରିବା ପୂର୍ବରୁ ଆଙ୍କର ଆନାଉନ୍ସ କରି ଦର୍ଶକମାନଙ୍କୁ ଜଣାଇବେ ଯେ ପୁନର୍ବାର ରିପିଟ୍ କରାଯିବ ଏଇ ନାଟକ, ଯେ କି ତୋ ବିନା ମୁଁ ଅଧା ଅଧା ନାଟକ, ଯାହାକି ଦର୍ଶକମାନେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହ ବସିକି ବର୍ତ୍ତମାନ ନାଟକକୁ ଉପଭୋଗ କରୁଛନ୍ତି। ବର୍ତ୍ତମାନ ଏତେ ସୁନ୍ଦର ଭାବେ ନାଟକକୁ ମାନେ ଉପଭୋଗ କରୁଛନ୍ତି ଯେ କଥା ନ କହିଲେ ଚଳେ। ଆଉ କ'ଣ କହିବି? ମୋତେ ବହୁତ ଖୁସି ଲାଗୁଛି ଆଉ ଗର୍ବ ବି ମୋତେ ଲାଗୁଛି। ମୋ ଅନୁଷ୍ଠାନ, ମୋ ମଞ୍ଚ, ମୋ ଆଉ ଦର୍ଶକଙ୍କ ପାଖରେ ମୁଁ ଚିରଋଣୀ।
ଧନ୍ୟବାଦ, ଧନ୍ୟବାଦ, thank you ଚତୁରା ଭାଇ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସନାତନ ସେବା ସମିତି ଆମର ଘାଟିକିଆର ରମେଶ ଭାଇ। ଭାଇ, ସ୍ୱାଗତ କରିବି ଚ୍ୟାନେଲକୁ।
ଆଜ୍ଞା।
ତ କ'ଣ କହିବେ, ଆଜି ଫାଷ୍ଟ ନାଇଟ୍ କୋଣାର୍କ ଟିମ୍ ତରଫରୁ କ'ଣ ଆପଣ ରିଆକ୍ସନ୍ ଆଉ କ'ଣ କହିବେ ଅଡ଼ିଏନ୍ସ ମାନଙ୍କର ଭ୍ୟୁ?
ଦେଖନ୍ତୁ, ଆମର ଯେଉଁ ଆଶା ରହିଥିଲା କୋଣାର୍କ ଆସିଲେ ଆମେ ସଫଳତାର ସହିତ ଦର୍ଶକ ଆମକୁ ଗ୍ରହଣ କରିବେ, ସେଇଟା ସଫଳତା ଆମେ ପାଇଛୁ। ଆମେ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ଦେବୁ ଆମର କୋଣାର୍କ ଅନୁଷ୍ଠାନକୁ। ଆଉ ଏ ନାଟକ ବି ବହୁତ ହାଇଲାଇଟ୍ ଥିଲା, ଲୋକମାନେ ଅପେକ୍ଷା କରିଥିଲେ ଏଇ ନାଟକଟା ଦେଖିବା ପାଇଁ। ଆଉ ଆମର କୋଣାର୍କ ଗଣନାଟ୍ୟର ପ୍ରୋପାଇଟର ଆମର ପାକୁ ବାବୁ, ଆଉ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରଥମ ରାତ୍ରି ଖଣ୍ଡଗିରିରେ ପହଞ୍ଚିଛୁ ଆଉ ଲୋକମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ। ନିଶ୍ଚୟ ଭଲ ନାଟକ କରିବୁ, ଦର୍ଶକମାନଙ୍କ ମନୋରଞ୍ଜନ କରିବୁ। ଆଉ ଦର୍ଶକମାନଙ୍କୁ ଅନୁରୋଧ, ଆସନ୍ତାକାଲି ମଧ୍ୟ ଏଇ ନାଟକ ହେବ, ଆସିବା ପାଇଁ ବହୁତ ବହୁତ ଅନୁରୋଧ।
ଜୟ ଜଗନ୍ନାଥ, ସବୁ ଦର୍ଶକମାନଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଖୁସିର କଥା, 2 ବର୍ଷ କରୋନା ପରେ ଏଇ ବର୍ଷ ପୁଣି ଫୁଲ୍ ଦମରେ କୋଣାର୍କ ଗଣନାଟ୍ୟ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଜି ହାଉସଫୁଲ୍ ଲୋକ ଫେରିଛନ୍ତି। ପୁଣି କାଲି ଏଇ ନାଟକ ତୋ ବିନା ମୁଁ ଅଧା ଅଧା ହାଉସଫୁଲ୍।
ମନ ଦୁଃଖରେ ଟିକେଟ୍ ନ ପାଇ ଯେଉଁ ଯାତ୍ରା ମାନେ ଫେରି ଯାଇଛନ୍ତି, ସେମାନଙ୍କୁ କ'ଣ କହି ସାନ୍ତ୍ୱନା ଦେବେ?
ପୁଣି ଆସନ୍ତା କାଲି ପାଇଁ ଦେଖନ୍ତୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଲା ଆମର ତୋ ବିନା ମୁଁ ଅଧା ଅଧା। ଆସନ୍ତୁ।
Thank you, thank you ନନା, ଜୟ ଜଗନ୍ନାଥ।
ଜୟ।
ସନାତନ ସେବା ସମିତିର ବରିଷ୍ଠ କର୍ମକର୍ତ୍ତା ବାଲା ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ସ୍ୱାଗତ କରିବି ଚ୍ୟାନେଲ। କ'ଣ କହିବେ ଆଜି ଫାଷ୍ଟ ନାଇଟ୍ କୋଣାର୍କ ଟିମ୍ ନେଇକି?
କୋଣାର୍କ ଟିମ୍ ଆମେ ଯାହା ଆଶା ପ୍ରଦର୍ଶନ କରିଥିଲୁ, କୋଣାର୍କ ଟିମ୍ ଆସିବା ପରେ ଦର୍ଶକଙ୍କ ମନରେ ବହୁ ଆନନ୍ଦ ଉଲ୍ଲାସ। ଆମର ମଧ୍ୟ ପ୍ରାୟ ଲୋକ ହଜାର ହଜାର ଲୋକ ଆଜି ଫେରିକି ଗଲେ। ଆସନ୍ତାକାଲି ପାଇଁ ଟିକେଟ୍ ପାଇଁ ମଧ୍ୟ କେତେବେଳେ ଟିକେଟ୍ କାଉଣ୍ଟର ଖୋଲିବ, ସେମାନେ ମଧ୍ୟ ବର୍ତ୍ତମାନ ଅପେକ୍ଷା କରି ମେଳାରେ ବୁଲୁଛନ୍ତି।
ଯଦି ଆପଣ ଚାହିଁବେ ଟିକେଟ୍ କାଉଣ୍ଟର ଆସନ୍ତାକାଲି କେତେବେଳେ ଖୋଲିବ, ତ ଦର୍ଶକମାନଙ୍କୁ ଯଦି ଅବଗତ କରିବେ ବହୁତ ଭଲ ହେବ।
ଆମେ ଦିନ 9ଟାରେ ଖୋଲିଥିଲୁ, କିନ୍ତୁ ଆସନ୍ତାକାଲିଠୁ ସକାଳ 8ଟାରେ ଟିକେଟ୍ କାଉଣ୍ଟର ଖୋଲିବା ପାଇଁ ନିଶ୍ଚିନ୍ତ କରିଛୁ। ଦର୍ଶକମାନଙ୍କୁ ଆମେ ମଧ୍ୟ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା କହୁଛୁ, ସମସ୍ତେ 8ଟା ବେଳୁ ଲାଇନ୍ ଲଗାଇ ଶାନ୍ତି ଶୃଙ୍ଖଳାର ସହିତ ଟିକେଟ୍ ନିଅନ୍ତୁ।